ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ଦେଖିବା ଯେ ଭଗ୍ନାଂଶର ଗୁଣନ କିପରି ହୁଏ। ମନେକର ଦିଆହେଇଛି 1 ବିଭକ୍ତ 2 ଗୁଣନ 3 ବିଭକ୍ତ 4। ଆମର ଗୁଣନଟା କେମିତି କରିବା? ଦେଖ ପିଲାମାନେ, ଗୁଣନଠୁ ସହଜ ଆଉ କିଛି ବି ନାହିଁ। ଯେତେବେଳେ ଭଗ୍ନାଂଶର ଗୁଣନ ହୁଏ, କ'ଣ କରେ ନା, ଆମର ଯେଉଁ ଉପରେ ଅଛି ଉପରଟାକୁ ଉପରେ ଗୁଣନ କରିଦେବା ଆଉ ତଳଟାକୁ ତଳେ ଗୁଣନ କରିଦେବା। ଜାଣିପାରିଲ? ୟାଠୁ ସହଜ ଆଉ କିଛି ଅଛି? 1 ତିରି 3, 2 ଚଉ 8, ହେଇଗଲା ଆନ୍ସର୍। ଆଉ ଗୋଟେ କରୁଛି ଦେଖିବା, ତୁମେ ମଧ୍ୟ ସାଙ୍ଗେ ସାଙ୍ଗେ କର। 2 ବିଭକ୍ତକ 3 ଗୁଣନ 4 ବିଭକ୍ତକ 5 କ'ଣ ହେଉଛି ନା, 2 ଗୁଣନ 4 ବିଭକ୍ତକ 3 ଗୁଣନ 5, 3। ତ ଏଇଟା ଆମର କେତେ ହେଲା? 4 ଦୁଣେ 8 ବିଭକ୍ତକ 15। ବୁଝିପାରିଲ ନା ପିଲାମାନେ? ଆଉ ଗୋଟେ କରିବା। Okay, very good. 2 ବିଭକ୍ତକ 6 ଗୁଣନ 3 ବିଭକ୍ତକ 5, 2 ଗୁଣନ 3 ବିଭକ୍ତକ 6 ଗୁଣନ 5। ଏଇଟା ଆମର କ'ଣ ହେବ? 3 ଦୁଣେ 6 ବିଭକ୍ତକ 30। ତାପରେ ପିଲାମାନେ, ଗୋଟେ ଜିନିଷ ଅଛି ପ୍ରାମାଣିକ ରୂପ, ଯେଉଁଟା ମୁଁ ଆଗକୁ ଡିସ୍କସନ୍ କରିବି। ସେଟା କାଟିଦେଲେ କ'ଣ ହେବ ନା, 1 ବିଭକ୍ତକ 5। ଦେଖ ପିଲାମାନେ, ଏଇଠି ଆଉ ଗୋଟେ ଜିନିଷ କେମିତି ହେଲା ସେଇଟା ଜଷ୍ଟ ଟିକେ ଡେସ୍କ୍ରାଇବ୍ କରିଦେଉଛି ହେଲା। ଯଦି ପିଲାମାନେ କୌଣସି ପିଲା ଇଣ୍ଟରେଷ୍ଟେଡ଼ ଅଛ ଆମର ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ, ଆମର ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମର ତଳେ ଦିଆହେଇଥିବା ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ନମ୍ବରରେ ଆମକୁ କଲ୍ କର। ତଥାପି ପ୍ରାମାଣିକ ରୂପ ଜଷ୍ଟ ଟିକେ ବୁଝେଇ ଦେଉଛି। 6 ବିଭକ୍ତକ 30ଟା ଆମର 1 ବିଭକ୍ତ 5 କିପରି ହେଲା? ପିଲାମାନେ, ଏଇ ଯେଉଁ ଭଗ୍ନାଂଶ ରୂପ ଥାଏ, ଉପରେ ଯେତିକି ହରଣ କରିବ ତଳେ ସେତିକି ହରଣ କରିବ। 6 ହରଣ 6 ବିଭକ୍ତକ 30 ହରଣ 6, ଏଇ ଜିନିଷଟା ହେଲା। 6 ହରଣ 6 କେତେ? 1। 30 ହରଣ 6 କେତେ ହେଲା? 5। ଉପରୁ ଯେତିକି କଟିଲା ତଳୁ ମଧ୍ୟ ସେତିକି କଟିଲା, ଆଉ ଉପରେ ଯେତିକି ଗୁଣିବ ତଳେ ମଧ୍ୟ ସେତିକି ଗୁଣିଲେ ସେଇ ସମାନ ସଂଖ୍ୟାଟି ହେବ। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ବି ତୁମେ ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଚାହୁଁଛ, ତାହେଲେ ତଳେ ଅଛି ଆମର ହ୍ୱାଟ୍ସଆପ୍ ନମ୍ବର, ସେଠି ଅନଲାଇନ୍ କ୍ଲାସ୍ ଚାଲିଛି, ତୁମମାନେ ନିଶ୍ଚିତ ଭାବରେ ଯାଇ ସେଠି କଣ୍ଟାକ୍ଟ କର। ଓକେ, ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।